ନୟାଗଡ଼ ଜିଲ୍ଲା ରଣପୁର ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରଣପୁର ବିଦ୍ୟୁତ କାର୍ଯ୍ୟାଳୟଠାରେ ଧାରଣା ଦିଆଯାଇଥିଲା। ସକାଳ 9 ଘଣ୍ଟିକା ଠାରୁ ଦିବା 12 ଘଣ୍ଟିକା ସମୟ ପର୍ଯ୍ୟନ୍ତ ରଣପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀମାନେ। ଗତ କିଛିଦିନ ପୂର୍ବରୁ ବିଜୁଳି ଦର ବୃଦ୍ଧି ହୋଇଥିବା ବେଳେ ଏବେ ରାଜ୍ୟ ସରକାର ପୁଣି ଚଳିତ ମାସରୁ ବିଜୁଳି ଦର 30 ପଇସା ବୃଦ୍ଧି କରିଛନ୍ତି। ଏହାକୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଥିଲେ। ପରେ ବିଜୁଳି ବିଭାଗ ଅଧିକାରୀଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ଦିଆଯାଇଥିଲା। ଯଦି ଆଗାମୀ ଦିନରେ ବିଜୁଳି ଦର କମା ନଯାଏ, ତେବେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ କଂଗ୍ରେସର ରଣପୁର ବ୍ଲକ ସଭାପତି ଦିଲ୍ଲୀପ କୁମାର ଜେନା, ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ମୀର ଆବୁକର ସିଦ୍ଦକ, ବାଳକୃଷ୍ଣ ଷଡ଼ଙ୍ଗୀ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଧ୍ରୁବ ଚରଣ ପରିଡ଼ା ଏବଂ ଅଖିଳ ଭାରତୀୟ ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ ଆଦି ବରିଷ୍ଠ ନେତାମାନଙ୍କ ସହ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ନବୀନ ସରକାର ଯେଉଁଭଳି ଉପାୟରେ ଗତ 7 ମାସ ମଧ୍ୟରେ ଦୁଇଥର ବିଦ୍ୟୁତ ଦର ବୃଦ୍ଧି କରିସାରିଲେଣି। ଆପଣମାନେ ଚିନ୍ତା କରନ୍ତୁ, ସାରା ଓଡ଼ିଶା ବର୍ତ୍ତମାନ କେଉଁ ଭଳିଆ କଣ୍ଡିସନ୍ ଦେଇକି ଗତି କରୁଛି। କୋଭିଡ଼ରେ ଆମେ ସମସ୍ତଙ୍କ ଆର୍ଥିକ ଅବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯାଇଛି। ଏହି ସମୟରେ ଆପଣ ଦୁଇଥର ବିଦ୍ୟୁତ ଦର ବୃଦ୍ଧି କରିସାରିଲେଣି। ତେଣୁ ଆମର ଦାବି ରହୁଛି ରଣପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ତୁରନ୍ତ ଏଇ ଯେଉଁ 30 ପଇସା ଏବେ ଗତ ଏପ୍ରିଲ ଏଇ ଏପ୍ରିଲ ମାସରେ 30 ପଇସା ବୃଦ୍ଧି କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଯଦି ପ୍ରତ୍ୟାହାର ନ କରନ୍ତି, ରାଜ୍ୟ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ଦେଖନ୍ତୁ, ଇଏ ତ ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାର, ଆପଣ ଜାଣିପାରୁଥିବେ। ତେଣୁ ଏଇ ସରକାର ଯଦି ଆମର ଦାବିକୁ ନ ମାନିବେ, ନିଶ୍ଚିତ ଭାବରେ ଆମେ ଆମର ଆନ୍ଦୋଳନକୁ ଆହୁରି ଉଗ୍ର ରୂପ ଦେବୁ ଏବଂ ଆନ୍ଦୋଳନକୁ ରାଜରାସ୍ତାକୁ ଆମେ ଓହ୍ଲେଇକି ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।